ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍ତେ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବ। ଆଉ ଇଟା ହେଲା ଦେଖ ମଙ୍ଗଳବାର ଦିନର ଭିଡ଼ିଓ। ତ ମୋର୍ ଭିଡ଼ିଓ ମାନ ଟିକେ କିନି ଲେଟ୍ରେ ଯାଉଛି, ହେଥିର୍ ଲାଗି ସରି ସମସ୍ତଙ୍କୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍ତେ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବ। ଆଉ ଆଜି ହେଲା ଏଇଟା ମଙ୍ଗଳବାର। ତ ଆଜି ଆମେ କରସୁଁ ମଙ୍ଗଳବାରର ଉପାସ। ଆମର ଯେତ୍କି ଓଡ଼ିଶାର ମାନେ ଅଛନ୍, ସମସ୍ତେ କରସନ୍। ତ ଇନ କିନି ଆଜି କିନି ମୁଇଁ ଇଟା ରାନ୍ଧି ନା ଯା ବୋଲି ଛୁଟି ନେଇଥିଲି। ତ ଦୁଇ ଘର ତ ମୋର୍ ମାନିଗଲେ, ଗୁଟେ ଘର କିନି ନା ମାନଲା, ବହୁତ ସ୍ୱାର୍ଥୀ ଏ। ତ ଇନ କିନି ମୁଇଁ କିଛି ନି କରେ। ମୋର୍ ପେଟଟା କିନି 4 ଦିନ ହେଲାନ ବହୁତଟେ ଦରଦ ଦଉଛେ, କାଁ ହେଲା କି ଆମେ ବହୁତ ମେଡ଼ିସିନ ଖାଇସାରିଲିନ। ତ ଇନ କିନି ମୁଇଁ ଯେତ୍କି ହେବା ଟିକିଏ ସେନ୍ କରିଦେସି, ଫିର୍ ମୁଇଁ ଆଇଲେ କର୍ମି ତାନୁ ବନେଇକିରି, କାଁଜେ ଖରା ଥି ଫେର୍ ଯିବାରଟା ମତେ ଇଏ ହେବା। ତ ଚାଲୁନ୍ ଫ୍ରେଣ୍ଡସ୍, ଫଟାଫଟ ଆଜିକାର ବ୍ଲଗ୍କେ ଷ୍ଟାର୍ଟ କର୍ମା।
ଆଉ ତିନି ଘରକେ ମୁଇଁ କହିଥିଲି ମଙ୍ଗଳବାର ଦିନ ଛୁଟି ନେମି, ଲେକିନ୍ ସେ ଦୁଇ ଘର ମାନିଗଲେ, ସେ ତ ଆଉ ଗୁଟେଟା ତ ନୂଆ ଯେନ୍ ସେ ନା ମାନଲା। ଆଉ ମୋର୍ ପେଟ୍ରେ କିନି ବହୁତଟେ ଦରଦ। ତ ଇନ ଚଟେଇ ପଡ଼ିଛି, ଇଥି ମୁଇଁ ଉଣ୍ଡିଥିନି, ସେ ଘରକେ ବି ଆସିଗଲା, ତାହାକେ ବିଶ୍ୱାସ ନା ହେଲା। ତ ଏନ୍ତା ମନୁଷକର୍ ମାନ ସାଙ୍ଗେ କେଭେ କେହି ବି କାମ୍ ନା କରବ, ଆପଣମାନଙ୍କୁ ବି ମୁଇଁ କହିଦଉଛେଁ। ତ ତାହାକେ କିନି ଏତ୍କି ଅବିଶ୍ୱାସ ହେଲା ଯେ କହ ନେଇ। ତ ମୁଇଁ ଏଛେନ୍କା କିନି ଏଇଟା ଇ ଦିନର୍ କଥା କହୁଛେଁ। ମୁଇଁ ଯେତ୍କି ବି ତୁନ୍ ଶାଗ୍ ରାନ୍ଧିଦେଲି, ଆସ୍ଲି ଆଉ ଫିର୍ ମୁଇଁ 2 ବଜେ ରାନ୍ଧ୍ଲି। ପହିଲେ ଡାକ୍ତର ନିକେ ଗଲି, ଇଞ୍ଜେକ୍ସନ୍ ଲଗେଇକିରି ଆସ୍ଲି ଆଉ ଫିର୍ ମୁଇଁ ରାନ୍ଧ୍ଲି। ତ ଇ ପୁଟଲ୍ ଥି କିନି ଛାଞ୍ଚବାର୍ ଥି କିନି ମତେ ପୁରା 10-15 ମିନଟ୍ ଲାଗିଯାଇଥିଲା। ତ ହେତ୍କି ଦେର୍ର ଭିଡ଼ିଓ ତ କାଟତ୍ କାଟତ୍ କିନି ମୁଇଁ ପୁରା ପରେଶାନ ହେଇଯାଇଥିନି ଏତ୍କି ଅଧାକେ। ତ ଇନ କିନି ସବୁ ପୁଟଲ୍କେ କିନି ଇଟା ମୁଇଁ ଛାଞ୍ଚୁଛେଁ। ତ ଛାଞ୍ଚି କରି ହିଁ ରାନ୍ଧସି, ଛିଲକା ଥିଲେ କେହି ନା ଖାନ୍, ଆପଣମାନେ ବି ଦେଖିଛନ୍। ତ ଇଟା କିନି ମୁଇଁ ନେଲି ସବଜି ସାମ୍ନାନୁ ହିଁ ନେଇଛେଁ, ଲେକିନ୍ ସବୁ ପୁଟଲ୍ କିନି ଅଧା କିନି ହଳଦିଆ ହଳଦିଆ ହେଇଯାଇଛେ। ତ ମତେ କିନି ଭଲ୍ ନା ଲାଗ୍ଲା, ବହୁତଟେ ପୁରା କେଜେ ଅଛେ। ତ ମୁଇଁ କିନି ଥରକେ ଗଲେ କିନି ସବଜି କିନି ଜହ ଟିକେ ଆନି ଆନ୍ସି, କାଁଜେ ମୁଇଁ ଯାଇ ନା ପାରେ ବୋଲି, ରାତି ବି ହେଇଯାଏସି ମତେ ଆନବାର୍ ଲାଗି। ଆଉ ଘର୍ ସାମ୍ନାକେ ବି ଆଇଲେ ସବଜି ବାଲା, ତାହାକେ ଫୋନ୍ କର୍ସି କିନି ସେ ଆଏନ୍ ଦେସି। ତ ଆଏନ୍ ଦେଲେ ବି ସେନୁ ବି ଜହ ଟିକେ ଟିକେ ରଖି ପକାସି, କାଁଜେ ଟାଇମ୍ ବାଇ ଟାଇମ୍ ହେସି ବେଲେ କିନି ମୁଇଁ ଥାଇ ନା ଥାଏ। ତ କେତେ ମେହନତ ବାଦରେ ଗୁଟେ ଭିଡ଼ିଓ ଅପଲୋଡ଼ ହଉଛେ ଦେଖୁନ୍। ସକାଲେ କିନି ମୁଇଁ 6 ବଜେନୁ ପୁରା 8:30 ବଜେ ତକ୍ ଅପଲୋଡ଼ କଲି। ସେତ୍କି ଭିତରେ ମୋର୍ ଚାରିଟା ଫୋନ୍ ଆସିଗଲା, ହେନ୍ତା ଗୁଟେ ଏମର୍ଜେନ୍ସି ଫୋନ୍। ତ ସେ ଭିଡ଼ିଓ କିନି ମୋର୍ କିନି ପୁରା ଖରାପ ହେଇଗଲା, ସେଟା ମୁଇଁ ଏକ୍ସପୋର୍ଟ ନା କରିଥାଇ, ସେଥିର୍ଲାଗି ତ ସବୁକେ କିନି ଫେର୍ ମୁଇଁ ବେକାର ହେଇଗଲା ସେଟା। ଫେର୍ ଇଟା ମୁଇଁ ନୂଆ ଏଡ଼ିଟିଂ କରୁଛେଁ ଇଟା ସନ୍ଧ୍ୟା ବେଲେ। ତ ଏଛେନ୍ କିନି ମୋର୍ ସବୁ କାମ୍ ପଡ଼ିଛେ, ନିହେ କରେଁ। ତାରପରେ ଦେଖୁନ୍ ଫ୍ରେଣ୍ଡସ୍, ଇଆଡ଼େ ମୁଇଁ ବସେଇଦେଲି ପୁଟଲ୍କେ, ଇଆଡ଼େ ଇଟା ଗୁଟା ମୁଗ୍ ଆଉ ମୁଗ୍ ଦାଏଲ୍ ଇଟା ମୁଇଁ ବତରେଇ ଦେମି। ଆଉ 2 ବଜେ ତକ୍ ଇଟା ବଢ଼ିଆ ସେ ଟିକେ ବତରି ଯିବା। ତ ମୁଇଁ କିନି ଫେର୍ ମୁଗ୍ ସିଝା ବନାମି ଆଉ ତିଖ୍ରି ବନାମି। ତ ମା'କେ କହିଛେଁ, ସେ ତିଖ୍ରି ବନେଇଦେବେ, ମୁଇଁ ତ ନା ଜାନେ ସେଥିର୍ ପାକ୍କେ, ହେ ଗୁଟେଟା କିନି ନିହେ ଶିଖେଁ। ତ ଏଥର କିନି ଜାନିଯିମି ବାଗିର୍ ଲାଗୁଛେ, ମାନୁ ଦେଖ୍ଲି ନ ଲିଆର୍ ପାକ୍ଟା କିନି ନିହେ ଶିଖେଁ। ତ ସେଥି କମ୍ ଦେଲେ ହେବା ଇ କେନ୍ତା ଯେ କିଆନେ ଗୁଡ଼୍। ତ ଟିକେ କିନି ମାରାତେ କିନି ଇଥର ଲିଆଟା କିନି ସିହିଲାଲା ବାଗିର୍ ହେଇଯାଉଛେ। ତ ଇନ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଇଁ ବାଲ୍ ଧୋଇଥିନି, ତ ଟିକେ ଖାଲି କିନି ବାନ୍ଧି ହେଇଯାଇଛେଁ। ଆଉ ରାମ୍ପି ହେଇ ବି ନି ହେଇପାରେ ନ ମୁଇଁ କିଛି ଟିକାଟୁକି ବି ନିହେ ଲଗାଏ। ତ ମୋର୍ କିନି ପେଟ୍ ଦରଦ ଥି କିନି ଆଜ୍ ବହୁତଟେ ପରେଶାନ, ପୁରା କାନ୍ଦଲି। 4-5 ଦିନ ହେଇଗଲାନ, ବହୁତ ହଇରାଣ ହେଇଗଲିନ ମୁଇଁ। ତ ଇଆଡ଼େ କିନି ପୁଟଲ୍ ତରକାରୀ ବସିଛେ, ତାରପରେ ମୁଇଁ ଇଆଡ଼େ କରିଦେମି ଟମାଟର ଖଟା। ତ ମୁଇଁ ଭାବଲି କିନି ଟିକେ ଜହ ଜହ ବନେଇଦେମି ଯେ କିନି ରାତି ଲେଟ୍ ହେଲେ ପୂଜା ପାଠ ସରିଲେ ବି ଖାଇଦେବେ ବୋଲି। ତ ସବଜିଟା କିନି ଠିକ୍ ହେଲା, ଚାରି ଜଣ ଖାଇଲେ ବେଲେ। ତ ଇନ କିନି ରାତିକା ଫିର୍ ମୁଇଁ ବନାଲି, କାଣା ଗୁଟେ ହେନ୍ତା ବନାଲି ଆଉ ରୁଟି କଲି ଆଉ ଭାତ ବି ଟିକେ ବନାଲି। ତ ଇନ ଦେଖୁନ୍ ଫ୍ରେଣ୍ଡସ୍, ଇଟା କିନି ମୁଇଁ ହରବର ହରବର ରାନ୍ଧିଦେମି ଆଉ ଯିମି। ତ 12:30 ହେଇଗଲା ତାର୍ନିକେ ଯାଉନ୍ ଯାଉନ୍, ତ 2 ବଜିଗଲା ମତେ। ଖାନା ବନାବାରଟା ବି ମାରବାଡ଼ି ଖାନା କିନି କମ୍ ଗୁଟେ ବଡ଼େ କଥା ନୁହେଁ। ତ ସେମାନେ କିନି ଖାଲି କିନି ସ୍ୱାର୍ଥୀ ଆନ୍, ପଇସାକେ ନା ଦେଖନ୍, ଦେବେ ପଛେ, ଲେକିନ୍ ଛୁଟି ନା ଦିଅନ୍। ତ ମୁଇଁ କିନି କେହେନି ଜିନିଷର କିନି ଫ୍ରେଣ୍ଡସ୍ ଏନ୍ଜୟ କରି ନା ପାରବାର୍। ମୀନା ବଜାର, ଗଣେଶ ପୂଜା, ଦୁର୍ଗା ପୂଜା କିଛି ବି ଆସୁ, ମୁଇଁ ଘରୁ ବାହାରି ନା ପାରେ। ତ ଆମେ କିନି ଯେତ୍କି ଅଛୁଁ ଓଡ଼ିଶାର୍ ମାନେ କିନି ଆମେ କିନି ଯାଏସୁଁ ଦଶହରା ମାସେ। ତ ମୁଇଁ କିନି ମା ଘର୍ ବି ଯାଇ ନା ପାରବାର୍। ଦେଖ, ଦଶହରା ମାସ ଆସିଗଲା। ତ ଇଥର କିନି ଜିଦ୍ଦି କରିଛେଁ, ଫୋନ୍ କିନି ସୁଇଚ୍ ଅଫ୍ କରିଦେମି ଆଉ ଅଷ୍ଟମୀ ନବମୀ ଦିନ ଯିମି ବୋଲି ଭାବୁଛେଁ। ତ ସେମାନେ କିନି ନକନ୍ୟା ଖୁଆସନ୍, ଖୁଆଲେ ଖୁଅନ୍। ତ ସେଟା ବି କିନି ଫ୍ରେଣ୍ଡସ୍, 2 ଦିନର୍ ଛୁଟି ମିଲିଛେ ମତେ। ଆଉ ଦେଖୁଛେଁ କେନ୍ତା ହେବା ଯେ, ହେଲେ ମୁଇଁ ଗଲେ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି। ତ ଇନ କିନି ଟମାଟର୍ ଖଟା ବନେଇ ଦଉଛେଁ, ଆଲୁ ପୁଟଲ୍ ତରକାରୀ ଦେଖିପାରୁଥିବେ। ତ ମତେ କିନି ବହୁତଟେ ଖରାପ ଲାଗୁଛେ, କାହିଁ ମୁଇଁ ବାହାରି ନା ପାରବାର୍। ତାର୍ପରେ ମୁଇଁ ସନ୍ଧ୍ୟା ବେଲର୍ ଇଟା ସେଟା ରାନ୍ଧି ବାଢ଼ି ଦେଲି। ଆଉ ତାର୍ପରେ ଇଟା ସନ୍ଧ୍ୟା ବେଲର୍ ଭିଡ଼ିଓ ଥିଲା। ତ ମୁଇଁ କିନି ସବୁଆଡ଼େ ତ ପୋଛା ଲଗେଇ ଦେଇଛେଁ, ଖାଲି ଭଗବାନକେ ଆଉ ଟିକେ ଲଗାମି, କାହିଁ ଝୁଟି ଦେମି ବୋଲି। ତ ସିଆଡ଼େ ବନ୍ଢା ଚତରା ପୋଛା ସବୁ ହେଇଗଲା ମୋର୍। ତାର୍ପରେ ବର୍ତନ ଅଛି, ତ ବର୍ତନଟା କିନି ମୋର୍ ଖୁବଟେ ବାହାରସି ଦେଖିଛନ୍। ତ ବର୍ତନକେ କିନି ସବୁକେ କିନି ଇଟା ମୁଇଁ ମାଜି ପକାମି। ତାର୍ପରେ କିନି ମୁଇଁ ଗାଧି ବୁଡ଼ି ଯେନ୍ଟା ବି ଫ୍ରେଶ୍ ହେଇଯିମି, ତାର୍ପରେ ମୁଇଁ ପୂଜା ପାଠର ଖଞ୍ଜା କର୍ମି। ତ ଟାଇମ୍ ହେଇଗଲାନ ଏଛେନ୍ ଇଟା 4:30। ତ ଆଇଲି କିନି ପେଟ୍ ଦରଦ ଇଞ୍ଜେକ୍ସନ୍ ଲଗେଇକିରି କିନି ଟିକେ କିନି ଆରାମ କଲି ଆଉ ଅଧା ଘଣ୍ଟା ବାଗି।
ଫ୍ରେଣ୍ଡସ୍, ଏଛେନ୍ ମୋର୍ ସବୁ କାମ ସରିଲା, ମୁଇଁ ଗୋଟେ ଶାଢ଼ୀ ବଦଲିକିରି ପଲେଇ ଆସିଲିନ। ଆଉ ଯାଏ ଭଗବାନଙ୍କର ପ୍ରସାଦ ବନାମି। ଟାଇମ୍ ହେଇଗଲାନ 5:30। ତ ପୂଜା କିନି ଜଲ୍ଦି କରବାର୍ କି ଅଛେ। ତ ଚାଲୁନ୍ ବନାମା।
ତାର୍ପରେ ଦେଖୁନ୍ ଫ୍ରେଣ୍ଡସ୍, ଇଟା କିନି ମୁଇଁ କୁକର୍ ବସେଇଛେ। କୁକର୍ରେ କିନି ଦେଖିପାରୁଥିବେ, ଦାଏଲ୍ଟା କିନି ଭଲସେ ବତରି ଯାଇଥିଲା, ତ ସରି, ଗୁଟା ମୁଗ୍ ଇଟା। ତ ଇଟା କିନି ମୁଇଁ ଦେଇଦେମି ଆଉ ସେଥି କନ୍ଦା ବି ଦେମି, ଲେକିନ୍ ମୁଗ୍ ସିଝବା ଆଉ ପଛେ ଦେମି, ନହେଲେ ମୁଗ୍ଟା କିନି ଗୁଟା ରହିଯିବା, କନ୍ଦାଟା ବିଲିଯିବା। ତ ମୁଗ୍ ଟିକେ ଦରସିଝା ବାଗିର୍ ହେବା ଆଉ କିନି ମୁଇଁ କନ୍ଦାକେ ଦେମି, ଆଉ ସେଟା ଫେର୍ ସିଝବା, ତାର୍ ପରେ ଗୁଡ଼୍ ଦେମି, ନହେଲେ କେହେନିଟା ନା ସିଝେ। ତ ଇଥି କିନି ମୁଇଁ ଗୁଡ଼୍ ଦେଇକିରି ନା ବନାଏ, ଇଥି ମୁଇଁ ଚିନି ଟିକେ ଦେମି ଆଉ ବନାମି। ଆଉ ସବୁ ଜିନିଷ ଗୁଡ଼୍ କିନି ଭଲ୍ ନା ଲାଗେ ଉପାସ ଥି। ତ ଇଥି କିନି ମୁଇଁ ଇଟା ଦେଇଦେଲି। ତ ଯୁଡ଼େ କନ୍ଦାଟା କିନି ଭଲ୍ ଲାଗ୍ଲା, ଗୁଟେଟା କିନି ଟିକେ ମୋର୍ କିନି ଗୁଟେ ରେଗିଆ ବାଗିର୍ ଲାଗ୍ଲା, କେନ୍ତା ଯେ କିଜାନେ। ତ କାଟ୍ଲି ବେଲେ କିନି ଭଲ୍ ଥିଲା କନ୍ଦାଟା, ଖରାପ୍ ନା ବାହାରି। ଆଉ ଖାଏଲା ବେଲେ ଭଲ୍ ନା ଲାଗ୍ଲା ସେଟା ମତେ ବିଲକୁଲ୍ ବି। ତାର୍ପରେ ଇଟା କିନି ପାନି ମୋର୍ ବସିଥିଲା ଯେ ବସିଥିଲା। ତାର୍ପରେ କିନି ମା'କେ ଡାକ୍ଲି, ମା ବନେଇ ଦଉଛନ୍ ଇଟା ଟିକେ ତିଖ୍‌ରି। ତ ଇଥି କିନି କେତେ ପାଏନ୍ ଲାଗ୍ସି ମୁଇଁ କିନି ଅନ୍ଦାଜି ନା ଜାନୁଥିଲି। ତ ମା କହିଲେ ଟିକେ ଲାଗ୍ସି, ବେସନ୍ର ସବ୍ଜି ଯେନ୍ତା ବନାସୁଁ ହେନ୍ତା ବୋଲି। ତ ଦେଖିପାରୁଥିବେ, ଏତ୍କି ବତ୍ରେ ଉତରାଲି, ଇଟା କିନି ପୁରା ଜମ୍ଲା ନେଇ, ଟିକେ କିନି ଇଏ ଟାଇପ୍ର ହେଲା, ଟିକେ ଢିଲା ଟାଇପ୍ର, ନହେଲେ ସବୁ ବର୍ଷ ଭଲ୍ ବନ୍ସି। ତ ଇଟା କିନି ଗରମ ଗରମ ବନଉଛନ୍ ମା ଇଟା ଜୁଗାର୍। ତ ତିନିଟା ଚାରିଟା ଜୁଗାର୍ ଆଉ ଚାରିଟା ଦନାଥି ତିଖ୍‌ରି ଏନ୍ତା ବାହାର୍ କର୍ମି। ତ ଟିକେ କହୁଛେଁ ମୁଇଁ, ଟିକେ ବଡ଼୍ ସାଇଜ୍ର କର୍ବ ବୋଲି। ଆଉ ଇଟା କିନି ବନ୍ଲା ବେଲେ କିନି ବଢ଼ିଆ ଥିଲା, କୁଡ଼ୁମ୍ କରୁଥିଲା, ପଛେ କିନି ଟିକେ କିନି ସିହିଲା ବାଗିର୍ ଲାଗ୍ଲା। ତାର୍ପରେ ଇନ କିନି ଫ୍ରେଣ୍ଡସ୍, ମୁଇଁ ସବୁ ବାହାର୍ କରି ପକେଇଥିଲି। ହାତେ ଲଗାମି ଟିକେ ଗୋଡ଼ ରଙ୍ଗି, ଟିକେ ନଖ ପାଲିସ୍ ଲଗାବାର୍ କଥା କହେସନ୍ ପୂଜା ପାଠରେ। ତ ମତେ କିନି ଇନ ଟାଇମ୍ ନା ମିଲ୍ଲା। ତ ଇଟା କିନି ଟିକେ ମୁଇଁ ପିଠଉ ତ ନା ବତରେଇ। ତ ଇନ କିନି ଟିକେ ଅଟାର କିନି ମା କହିଲେ ଟିକେ ଝୁଣ୍ଟି ଦେଇଦେ, ତାର୍ପରେ ଉପରେ ପିଢ଼ା ରଖ୍ବୁ। ତ ମା କିନି ଇନ ବସିଛନ୍ ବଗଲ୍ ଥି ଆଉ ଇଟା ସବୁ ବତଉଛନ୍। ତ ଇନ କିନି ଟିକେ ମୁଇଁ ଝୁଟି କରିଦେଲି ଆଉ ଗୁଟେ କଲସ୍ର ବି ବନେଇଦେଲି। ତ ସେ ଉପରେ କିନି ଟିକେ ଚାଉଲ୍ ଦେଇକିରି ଫେର୍ ମୁଇଁ କରିଦେମି। ତାର୍ପରେ ଇନ କିନି ମୋର୍ କିନି ଫଟୋଟା କିନି ଚୁହା କାଟି ଦେଇଥିଲା। ତ ଇଟା ଗୁଟେ କିନି ଆନି ଦେଇଛନ୍ ଆଜିର୍କା। ତ ଇଥି କିନି ମୁଇଁ ଇନ କିନି ଟିକେ ଆଉ ମୋର୍ ପାସେ ଯେନ୍ ଅଛନ୍ ନାଇଁ କେଁ, ଟିକେ ଛୋଟ୍ ହେଇଗଲେ, ମତେ ଭଲ୍ ନା ଲାଗ୍ଲା ବେଲେ ଇଟା ଗୁଟେ ନୂଆଟେ। ତ ଆମେ କିନି କୁଠି ପୂଜା ନା କରୁ, ଆମେ ଫଟୋ ପୂଜା କର୍ସୁଁ। ଆମର୍ ଘରେ କିନି ମା କହିଲେ କୁଠି ପୂଜା କେଭେ ବି ନା କରି ନା ଯାଏ ବୋଲି। ତ ଆମର୍ ଇନ ଆମେ ତାର୍ନି ନା କରୁ, ଫଟୋ ପୂଜା କର୍ସୁଁ। ଆଉ ମଙ୍ଗଲା ପୂଜା ଯେନ୍ମାନେ କୁଠି କର୍ସନ୍ କିନି, ସେମାନେ ତାର୍ନି ପୂଜା କର୍ସନ୍। ତ ଆମର୍ ଇନ କିନି ନା ହୁଏ, ବର୍ତ ଖାଲି ଆମେ ବାନ୍ଧସୁଁ। ତ ଇନ କିନି ଫଟୋ ସବୁ କିନି ରେଡ଼ି କରିଦେମି ଆଉ ଗୁରସ୍ ବାଲାକେ କିନି ଟାକିଛେଁ, ସେ କେତେବେଲେ ଆସ୍ବା ତ ଫେର୍ ମୁଇଁ ଲିଙ୍କ୍ ଥାପ୍ମି ବୋଲି। ଆଉ ଇନ ଫ୍ରେଣ୍ଡସ୍, ପାଞ୍ଚ ପ୍ରକାରର୍ ଇଟା ଫଲ୍, ତ ମା'କେ ହେଟା ମୁଇଁ ଦେଖାଲି, ଠିକ୍ ଅଛେ କହିଲେ। ତାର୍ପରେ ଫ୍ରେଣ୍ଡସ୍, ଇନ କିନି ଇଟା ମୋର୍ ହେଇଯାଇଛେ କେତେ ବଢ଼ିଆ ଭାବେ ଦେଖୁନ୍ ମୁଗ୍ ସିଝା ମୋର୍। ତ ଟିକେ ଶୁଖା ହେଇଗଲା, ଆଉ ଟିକେ ପାନି ହେଇଥିଲେ ଭଲ୍ ହେଇଥିତା, ପଛେ ଶୁଖିଦେଲା, ବାକି ବନଲା ବେଲେ ଭଲ୍ ହେଇଥିଲା। ତ ଇନ କିନି ପ୍ରସାଦର କିନି ସବୁ ଜିନିଷ କିନି ମୁଇଁ ରେଡ଼ି ରଖିଦେଲି। ତାର୍ପରେ ଇନ ଗୁଟେ କିନି ତ୍ରିଶୂଲଟେ ଦେମି ମୁଇଁ।
ତ୍ରିଶୂଲଟେ ମା ଇନ ଦେଇଦେବୁ ଭଲ୍ ଏ କହିଲେ। ତ ଇନ କିନି ଗୁଟେ ଇଟା ମୁଇଁ ତ୍ରିଶୂଲ ଗୁଟେ କାଟିଦେଲି। ଆଉ ଫଟୋ ଉପରେ କିନି ସବୁ ଏନ୍ତା ମୁଇଁ ଏଛେନ୍ ଇଟା କିନି ଯୁଗାଡ଼ କରିଦେମି। ତାର୍ପରେ ଇଟା ସବୁ ରେଡ଼ି କରିକି ରଖିଥିମି କଲସ୍ ଉଲସ୍। ଆଉ ତିଆରି କରବାର୍ଟା ହିଁ ତ ମେନ୍ ଏ। ବହୁତ ଦେର୍ ଲାଗିଗଲା ତିଆରି କରବାର୍ଟା, ମତେ ପୁରା ଘଣ୍ଟାଟେ ଲାଗିଗଲା। ତାର୍ପରେ ଇଟା କିନି 5ଟା ୟା 7ଟା ପୁଞ୍ଜି ଚାଉଲ୍ ଏନ୍ତା ମୁଠା ଥି ମା ଦେଇଦେ କହିଲେ। ତ ଏନ୍ତା ମୁଇଁ କିନି କରିଥିସି ଆଉ ଭୁଲେଇ ଯାଏସି। ତ ଇଟା କିନି କଦେଲ୍ ପତର୍ ଥି ଇଟା ମୁଇଁ ପୁଞ୍ଜି ଦେଇ ଦଉଛେଁ। ତାର୍ପରେ କିନି ତାକର୍ ମାଥା ଥି କିନି ସେ ଅଏଲା ଆଉ ହଲ୍ଦି ଯେନ୍ ବାଟିକିରି ରଖିଥିସୁଁ ନେଇକେଁ, ସେଟାକେ ଫେର୍ ମୁଇଁ ଦେମି। ତ ଇନୁ କିନି କରିକିରି କିନି ଧାଗା ଆନସୁଁ। ଆଉ ଆପଣମାନେ କେନ୍ତା କେନ୍ତା ପୂଜା ପାଠ କରସନ୍ ଯେ କମେଣ୍ଟରେ ବତାବେ। ଆମେ ତ ଏନ୍ତା କରସୁଁ। ତ ମୁଇଁ କିନି ଆଏଲା ଦିନୁ ଏନ୍ତେ ହିଁ ଦେଖୁଛେଁ, ଯେନ୍ତା ଦେଖୁଛେଁ ହେନ୍ତା ହିଁ କରୁଛେଁ। ଆଉ ସମକିରର୍ ଅଲଗ୍।
ତାକୁ ଉଠକି, ହଁ, ବାସ୍ ଆଉ ନା ଦେବୁ ଫୁଲ ଫୁଲା କିଛି ନା ଦେବୁ, ଯାହା ଦେବୁ ଆଉ ଉପରେ ଆଉ ନା ଦେ।
ସବୁ ଦୁଃଖ କଷ୍ଟ ଦୂର କର। ଫୁଲ ଚଢ଼େଇ ପକାବ ଯୁଡ଼େ।
ହଁ, ପୁସ୍ତକ କି କାଣା ଚଲାବ।
ତତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡି, ବିପତ୍ତି କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟରୁ ଫିଟାଉ ବହନ। ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧଇଲେ, ବିପତ୍ତି ନଥାଏ ମାଗୋ।
ତାର୍ପରେ ଦେଖୁନ୍ ଫ୍ରେଣ୍ଡସ୍, ଇଟା କିନି ପୁସ୍ତକ କିନି ପଢ଼ି ପକାଲି। ଆଉ ଇଥି କିନି ଛୋଟ୍ଟେ ପାଠ୍ ଥିସି, ବେଶୀ ବଡ଼୍ ତ ଥାଏନି। ତ ରାତି କିନି ଆଉ ମୁଇଁ କିଛି ଭିଡ଼ିଓ ତାର୍ପରେ କିନି ଆଉ କିନି ନା କରି, ମତେ କିନି ବହୁତଟେ କାମ୍ ଥିଲା ସେଥିର୍ଲାଗି।
ଇଟା ଫ୍ରେଣ୍ଡସ୍, ପୂଜା ପାଠ ସରିଲା ମୋର୍, ଆଉ ଏଛେନ୍ ମୁଇଁ ରାନ୍ଧମି। ତ ଇନ କିନି ମୁଇଁ ଆଲୁ ତରକାରୀ କରିଦେମି। ସକାଲର ଅଛି ଆଲୁ ପରବଲ ସବୁ, ତ ଆଲୁ ତରକାରୀ କରିଦେମି ଆଉ ରୁଟି ଟିକେ ଭାତ ଟିକେ ବି କରିଦେମି। ତ ଚାଲୁନ୍ ରାନ୍ଧମା। କେନ୍ତା ଲାଗଲା ପୂଜା ପାଠ ମୋର୍ ବତାବେ, ଆପଣମାନେ କେନ୍ତା କରସନ୍ ବତାବେ।
ତାର୍ପରେ ଦେଖୁନ୍ ଫ୍ରେଣ୍ଡସ୍, ଇନ କିନି ଇଟା ମୁଇଁ କୁକର୍ ଥି କିନି ତେଲ୍ ଦେଇଦେଲି ଆଉ ପଚରାଲି କାଣା ରାନ୍ଧମି ବୋଲି। ତ ସକାଲର୍ ତୁନ୍ ଟିକେ ଟିକେ ଥିଲା, ବେଶୀ ତ ଥାଇ ନାଇଁ। ତ ମୁଇଁ କିନି ଇନ ଆଲୁ ତରକାରୀ ବନେଇଦେମି। ତ ଏଛେନ୍ କିନି ସିଝାମି ଆଉ ରଖ୍ମି, ବହୁତଟେ ଲେଟ୍ ଲାଗ୍ବା। ତ ଏହି କୁକର୍ ଥି ହିଁ ଇଟା ମୁଇଁ କରିଦେମି। ତ 9 ବଜିଗଲାନ ଏଛେନ୍ ଟାଇମ୍ ଇଟା। ତ ଇଆଡ଼େ କିନି ସବଜି ହେଲେ ଟିକେ ଏଖେଇ ଅଧା ପା ବାଗିର୍ ଚାଉଲ୍ ଲଗେଇଦେମି ଆଉ ନିତିନ୍ ଲାଗି ଯୁଡ଼େ ରୁଟି ବନାମି। ଆଉ ମୁଇଁ ତ ଉପାସ ଖାଏନି, ତ ଇମାନେ ତିନି ବାପ ବେଟା ଖାଏବେ। ତ ପଚରାଲି ତାହାକୁ। ତ ଫ୍ରେଣ୍ଡସ୍, ଇଥିର୍ ସାଙ୍ଗେ ମୁଇଁ ଆଜିର୍କା ଭିଡ଼ିଓକେ ଏଣ୍ଡ କରୁଛେଁ। ଆଉ କେନ୍ତା ଲାଗଲା ବତାବେ କମେଣ୍ଟ କରିକିରି। ଭଲ୍ ଲାଗଲେ ଲାଇକ୍ଟେ ଦେଇଦେବେ। ଯେ ବି ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ଫେର୍ ଦେଖା ହେମା ନୂଆ ଭିଡ଼ିଓରେ। ଟାଟା।